ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ସୂର୍ଯ୍ୟନାରାୟଣ ବାରିକ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟଡି ୱିଥ୍ SNB। ତ ଫ୍ରେଣ୍ଡସ୍, କାଲି ଆମେମାନେ ପଢ଼ିଥିଲେ ସରଳ ସହ ସମୀକରଣର ଲେଖଚିତ୍ର ସାହାଯ୍ୟରେ କେମିତି ଆମେ ସମୀକରଣ ଦ୍ୱୟକୁ ସମାଧାନ କରିପାରିବା। ତ ଆଜି ଆମେ ପଢ଼ିବାକୁ ଯାଉଛେ ସେଇ ଯେଉଁ ସମୀକରଣ ଦ୍ୱୟର କିଛିଟି ସର୍ତ୍ତ। ତ ଆଜି ଆମେ ସେକେଣ୍ଡ ପାର୍ଟ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ସେଇ ଯେଉଁ ସମୀକରଣ, ଯେଉଁ ଆମେ ସମୀକରଣ ସମାଧାନ ବାହାର କରୁଛେ, ତାର କିଛିଟି ସର୍ତ୍ତ ମଧ୍ୟ ରହିଅଛି, ସେଇଟା ଆମେ ପଢ଼ିବାକୁ ଯାଉଛେ। ତ ଫାଷ୍ଟ ଆମେ ଦେଖିବା ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ। ତ ତାର ଜେନେରାଲ ଫର୍ମୁଲା ହେଉଛି ଆମର a1 by a2 is not equal to b1 by 2। ତା ମାନେ ହେଲା a1 by a2 b1 by b2 ସହ ସମାନ ହେଉନଥିବ, ଯେଉଁଟାକି L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି ମଧ୍ୟ ହୋଇଥିବେ ଯେଉଁ କ୍ଷେତ୍ରରେ, ସେଇ କ୍ଷେତ୍ରରେ ଏଇ ଫର୍ମୁଲାଟା ଆମେ ଆପ୍ଲାଏ କରିପାରିବା, ଯାହାଦ୍ୱାରା ଆମେ ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ ପାଇପାରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ ମଧ୍ୟ ବୁଝେଇ ଦେଇଛି, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ପରସ୍ପର ଛେଦିକୁ ନେଇକି ଏଇ ଗ୍ରାଫ ମଧ୍ୟ ବୁଝେଇ ସାରିଛି ଆଗରୁ। ତ ଆମେ ସେକେଣ୍ଡ ସର୍ତ୍ତକୁ ଆସିବା। ସେକେଣ୍ଡ ସର୍ତ୍ତ ହେଉଛି ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ। ତ ଆମେ ଦେଖିବା ତାର ବି ମଧ୍ୟ ଜେନେରାଲ ଫର୍ମୁଲା କ'ଣ ରହିଛି। ଦେଖିବା ଆମେ a1 by a2 is equal to b1 by b2 is equal to c1 by c2। ତ ଫ୍ରେଣ୍ଡସ୍, ଏଠି ମଧ୍ୟ ରହିଛି ତାର L1 ଓ L2 ରେଖାଦ୍ୱୟ ଏକ ଓ ଅଭିନ୍ନ ହୋଇଥିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଗ୍ରାଫ କରିକି ବୁଝେଇ ସାରିଛି, ଏକ ଓ ଅଭିନ୍ନ କେମିତି ଗ୍ରାଫିକାଲି ରିପ୍ରେଜେଣ୍ଟ କରାଯାଏ, ସେଇଟା ମଧ୍ୟ ବୁଝେଇ ସାରିଛି। ତ ଫ୍ରେଣ୍ଡସ୍, ଆପଣଟି କ'ଣ ରହିଛି, ଯେଉଁଟାକି ରହିଛି ଅସଙ୍ଗତ ଓ ସମାଧାନ ଅସମ୍ଭବ, ଯାହାର ଜେନେରାଲ ଫର୍ମୁଲା ରହିଛି a1 by a2 is equal to b1 by b2 is not equal to c1 by c2। ତ ଆମେ ଏଠି ଦେଖିବା a1 by a2 ଯେଉଁଟାକି b1 b2 ସାଙ୍ଗରେ ସମାନ ହେଇଥିବ, କିନ୍ତୁ ଏ ଦୁଇଟାଙ୍କ କିନ୍ତୁ c1 by c2 ସହ ସମାନ ହେଉନଥିବେ, ଯେଉଁଟାକୁ L1 ଓ L2 ରେଖାଦ୍ୱୟ ସମାନ୍ତର ହେଉଥିବ। ତ ଆପଣଙ୍କୁ ଗ୍ରାଫିକାଲ ରିପ୍ରେଜେଣ୍ଟ ମୁଁ ଆଗରୁ ବୁଝେଇ ସାରିଛି। ତ ଏଠି ୱାଇ ଆକ୍ସିସ୍ ଲେଖିନଥିଲେ। ତ ଏଠି ଦେଖନ୍ତୁ, ଏଇଟା ଥିଲା 3 ନମ୍ବର ସର୍ତ୍ତ, ଯାହାକି ଆପଣମାନେ ଏଇ ତିନିଟି ସର୍ତ୍ତକୁ ମନେ ରଖିବାକୁ ପଡ଼ିବ, ଯାହାଫଳରେ କି ଆପଣ ଆଗକୁ ଆସୁଥିବା ପ୍ରୋବ୍ଲେମ୍ସ ବା ଯାହା କିଛି ପ୍ରଶ୍ନ ରହିବ, ତାକୁ ଆମେ କେମିତି ସଲ୍ଭ କରିପାରିବା। ତ ଆମେ ଗୋଟେ ଏଠି ଉଦାହରଣ ନେଇଛେ ଆମେ ଅନନ୍ୟ ସମାଧାନ ଉପରେ। ଦେଖନ୍ତୁ, ସିଏ ପଚାରିଛି ଯେ କେର କେଉଁ ମୂଲ୍ୟ ପାଇଁକି, ଏ ଦୁଇଟି ଇକ୍ୱେସନ୍ ଦେଇଥିବ, ପଚାରିଥିବ କେର କେଉଁ ମୂଲ୍ୟ ପାଇଁକି ଏହା ଏକ ଅନନ୍ୟ ସମାଧାନ ହୋଇପାରିବ। ତ ଆମେ ଏଠି ଫ୍ରେଣ୍ଡସ୍, ଆମେ ଲେଖିଦେଲେ ଇକ୍ୱେସନ୍ରେ ଯାହା ବି ଦେଇଛି, ଏ ୱାନ୍, ଏଇଟାକୁ ଆମେ ଏ ୱାନ୍ କହିବା, ଆଉ ଏଇଟାକୁ ଏ ଟୁ, ଏଇଟାକୁ ବି ୱାନ୍, ଆଉ ଏଇଟାକୁ ବି ଟୁ ଏବଂ ଏଇଟାକୁ ସି ୱାନ୍ ଏବଂ ଏଇଟା ସି ଟୁ। ତ ଆମେ ଫ୍ରେଣ୍ଡସ୍, ଏକ୍ସର ସହଗ ଯାହା ସବୁ ଅଛି ଲେଖିଦେବା, ନ୍ୟୁମେରିକାଲ ଯାହା ସବୁ ଅଛି। ତ ଫ୍ରେଣ୍ଡସ୍, ଆମେ ଏଠି ଏ ୱାନ୍, ଏଠି ଆମର ଫୋର୍ ଅଛି, ଲେଖିଲେ। ଏ ଟୁ ଆମର ଟୁ ଅଛି, ଏଠି ଲେଖିଲେ। ତାପରେ ୱାଇର ସହଗ କେତେ? କେ ଅଛି, ତ ଆମେ ଏଠି କେ ଲେଖିଲେ। ତ ଏଠି ଆମର ୱାଇର ସହଗ ଦୁଇ ଅଛି, ଏଠି ଦୁଇ ଆମେ ଲେଖିଲେ। ତ ସି ୱାନ୍ ଆଉ ସି ଟୁ ଜାଗାରେ ଏଇଟ୍ ଟୁ ଅଛି, ଆମେ ଲେଖିଲେ ଏଠି ସି ୱାନ୍, ସି ଟୁ। ତ ଫ୍ରେଣ୍ଡସ୍, ଆମେ ଏଠି ଅନନ୍ୟ ସମାଧାନ ଦେଇଛି ମାନେ ଆମେ ଏଠି ପଢ଼ିକି ମାନେ ଆସିଛେ ଯେ ସର୍ତ୍ତରେ କ'ଣ ଅଛି, ଅନନ୍ୟ ସମାଧାନର ସର୍ତ୍ତ କ'ଣ ରହିଛି, ତାର ଜେନେରାଲ ଫର୍ମୁଲା କ'ଣ ରହିଛି ନା a1 by a2 is not equal to b1 by b2। ତ ଆମେ ସେଇଟା ଆମେ ଦେଖିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଆମେ ଏଠି ଜେନେରାଲ ଫର୍ମୁଲା ଲେଖିଦେଲେ ପ୍ରଶ୍ନ ଅନୁଯାୟୀ a1 by a2, ବା ଆପଣମାନେ ଲେଖିପାରିବେ ଯେ ପ୍ରଶ୍ନ ଅନୁଯାୟୀ ବା ସମୀକରଣ ସରଳ ସହ ସମୀକରଣ ଦ୍ୱୟର ସର୍ତ୍ତାନୁଯାୟୀ ଆମେ ଲେଖିପାରିବା ଏଠି, ନହେଲେ ପ୍ରଶ୍ନ ଅନୁଯାୟୀ ବି ଲେଖିଲେ ମଧ୍ୟ ଚଳିବ। ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଏଠି a1 by a2 is not equal to by b1 by b2। ତ ଫ୍ରେଣ୍ଡସ୍, ଆମେ ଆକୁ a1 by a2 ଜାଗାରେ ତାର ମୂଲ୍ୟ ପକାଇଦେବା, b1 by b2 ଜାଗାରେ ମଧ୍ୟ ତାର ମୂଲ୍ୟ ପକାଇଦେବା। ବାଇ ଟୁ ଥିଲା, ଏଠି ନ କାଟିଲେ ମଧ୍ୟ ଚଳିବ, କିନ୍ତୁ ଆପଣ କାଟିଦେଲେ ବି ଚଳିବ। କେଟା ଏପଟୁ ନେଇଗଲେ ଦୁଇ ସେପଟୁ ଯାଇ ଗୁଣା ହେଇଯିବ। ତ k is not equal to 4, କେର ମୂଲ୍ୟ ଚାରି ହେବ ନାହିଁ। ତ ତେଣୁକରି ଆମେ ପାଇଗଲେ ଏଠି ଅନନ୍ୟ ସମାଧାନ, କାରଣ ଦୁଇ ଆମେ ନେଇଛେ ଅସଂଖ୍ୟ ସମାଧାନ ପାଇଁକି। ତ ଆମେ ଦେଖିବା କେର କେଉଁ ମୂଲ୍ୟ ପାଇଁକି, ସେମିତି ଦୁଇଟି ଇକ୍ୱେସନ୍ ଦେଇଛି, ଆମେ ଏଠି କେର ମୂଲ୍ୟ ବାହାର କରିବା କେଉଁ ମୂଲ୍ୟ ପାଇଁକି ଯାହାକି ଏଇଟା ଅସଂଖ୍ୟ ସମାଧାନ ହୋଇପାରିବ। ତ ଫ୍ରେଣ୍ଡସ୍, ଆମେ ଏଠି ଲେଖିଦେଲେ a1 by a2, ଯେମିତି ମୁଁ ଆପଣଙ୍କୁ କହିଥିଲି a1, a2, b1, b2, c1, c2 ଆଗ ଲେଖିଦେବେ। ବର୍ତ୍ତମାନ ଆମେ ଏଠି ଦେଖିକି ଲେଖିଦେବା କାହାର ସହଗ କ'ଣ ଅଛି। ତ ଆମେ ଫ୍ରେଣ୍ଡସ୍, ଏଠି ଲେଖି ସାରିଲା ପରେ ଆମେ ଏଠି ଲେଖିପାରିବା ପ୍ରଶ୍ନ ଅନୁଯାୟୀ ଅଥବା ଲେଖିପାରିବା ସରଳ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁକି ଆବଶ୍ୟକୀୟ ସର୍ତ୍ତ। ତ ଏଠି ଆମେ ଲେଖିଦେଲେ a1 by a2, ଯେଉଁଟାକି ଆମେ ପୂର୍ବରୁ ଆପଣଙ୍କୁ ବୁଝେଇ ସାରିଛି ଯେ ଯେଉଁ ସର୍ତ୍ତଟା ଆମର ଲାଗୁ ହୁଏ, a1 by a2 is equal to b1 by b2 is equal to c1 by c2।
ତ ଫ୍ରେଣ୍ଡସ୍, ଆମେ ଏଠି ଲେଖିଦେଲେ a1 by a2, b1 by b2, c1 by c2 ଜାଗାରେ ତା'ର ମୂଲ୍ୟ ପକାଇ ହେଇଗଲା। ତ ଫ୍ରେଣ୍ଡସ୍, ଆମେ ଦେଖିବା, ପ୍ରଥମେ ଆମେ a1 by a2 is equal to b1 by b2 ଆମେ ଦେଖେଇବା। ପ୍ରଥମେ ଏଇ ଦୁଇଟାଙ୍କୁ ନେବା। ତ ଫ୍ରେଣ୍ଡସ୍, ଆମେ ନେଇଗଲେ k by 12 is equal to 3 by k। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କେ ଏଇଟା 3 ବାଇ କେ, ସେପଟେ 3 ବାଇ କେ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ ନା into k by 12 into k by 3 ହେଇଯିବ। ତ k into k, k square is equal to 12 into 3 କେତେ ହେଉଛି? 32, 36। ତ ସେମିତି କରି 36 ହେଲା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେ ସ୍କୋୟାର ଅଛି। ଆମେ ଯଦି କେର ମୂଲ୍ୟ ବାହାର କରିବାକୁ ଚାହିଁବା, ତାହେଲେ ସ୍କୋୟାରଟା ସେପଟକୁ ଗଲେ ରୁଟ୍ ଓଭର ହେଇଯିବ। ତ 36ର ରୁଟ୍ ଓଭର କେତେ ନା 6। ତ ଆମେ ଏଠି କେର ମୂଲ୍ୟ 6 ପାଇଗଲେ। ତ ଫ୍ରେଣ୍ଡସ୍, ଯେହେତୁ ଆମକୁ ଏ a1 by a2 is equal to b1 by b2 is equal to c1 by c2 ଦେଖେଇବାର ଅଛି, ତ ଫ୍ରେଣ୍ଡସ୍, ଫାର୍ଷ୍ଟ ପାର୍ଟ ଆମେ ସାରିଦେଲେ। ତାପରେ ଏ ଦୁଇଟାଙ୍କୁ ଆମେ ନେଇଥିଲେ, ଏଇ ଦୁଇଟାଙ୍କୁ, ତାପରେ ଏ ଦୁଇଟାଙ୍କୁ ଆମେ ନେଇକି ତାର ମଧ୍ୟ କେର ମୂଲ୍ୟ ବାହାର କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ନେଇଗଲେ 3 by k is equal to minus k whole into k minus 3 minus divided by minus k। ତ ଫ୍ରେଣ୍ଡସ୍, ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଇମ୍ପ୍ଲାଇଜ୍ ଦେଲେ 3k, 3k କେମିତି ହେଲା ନା ଏଇ ଯେଉଁ କେଟା ଏପଟେ ଆସିକି ଗୁଣା ହେଇଗଲା, 3k into k into k by k minus 3। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ 3k ରହିଲା, କେଟା ଆମେ ବ୍ରାକେଟଟାକୁ ଖୋଲିଦେଲେ ଆମେ ହେଇଯିବ k into k, k square, k into minus 3 କେତେ ହେବ? ମାଇନସ୍ 3k। ତ ଫ୍ରେଣ୍ଡସ୍, ଆମେ ଏଠି ଲେଖିଦେଲେ k square minus 3k ରହିଲା। ଏ ଯେଉଁ 3 କେଟାକୁ ଏପଟେ ପ୍ଲସ୍ ହେଇକି ଥିଲା, ସେପଟକୁ ଗଲେ ମାଇନସ୍ ହେଇଗଲା। ଏଠି minus 3k is equal to 0 ଲେଖିଦେଲେ ଆମେ। ସୋ ଫ୍ରେଣ୍ଡସ୍, ଇମ୍ପ୍ଲାଇଜ୍ ଦେଇକି ଲେଖିଦେବା ଆମେ k square minus 6k। କେମିତି ହେଲା ନା minus 3k minus 3k ମିଶିଗଲେ କେତେ ହେଇଯାଉଛି? Minus 6k is equal to 0। କେଟାକୁ ଆମେ କମନ୍ ନେଇ ଆସିବା। କେ କମନ୍ ନେଇଗଲେ k minus 6 is equal 0, ଯେ ଯାହାକି ଆମର କେର ମୂଲ୍ୟ କେତେ? କେର ମୂଲ୍ୟ 0 ହେଇପାରିବ ଆଉ କେର ମୂଲ୍ୟ ମଧ୍ୟ 6 ହେଇପାରିବ। ତ ଫ୍ରେଣ୍ଡସ୍, ଏହିପରି ଆମେ ସର୍ତ୍ତ ପକାଇକି ଆମେ ଆମର ଆନ୍ସର୍ ପାଇପାରିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ସରଳ ସମୀକରଣର କିଛି ତା ବିଷୟ, ସମୀକରଣ ବିଷୟରେ। ତ ଫ୍ରେଣ୍ଡସ୍, ଆମେ ଉଦାହରଣ ଦେଇକି ମଧ୍ୟ ବୁଝିଲେ, କିଛିଟି ସର୍ତ୍ତ ମଧ୍ୟ ଜାଣିଲେ, ତାର ଗ୍ରାଫିକାଲ ରିପ୍ରେଜେଣ୍ଟେଟିଭ ମଧ୍ୟ ଜାଣିଲେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଅନୁଶୀଳନୀକୁ ଯିବା। ପ୍ରଥମ ଅନୁଶୀଳନୀ 1A। ତ ତାର 1 ନମ୍ବରଟା ଆଜି ଆମେ କରିବା। ତ ନେକ୍ସଟ କ୍ଲାସ୍ରେ ଆମେ ତାର ଅଲଗା ପ୍ରଶ୍ନ ଉତ୍ତର ମଧ୍ୟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଆମର 1 ନମ୍ବର ଆଇର କୋଶ୍ଚିନ୍ କ'ଣ ଅଛି ନା x plus y is equal to 0 ସମୀକରଣର ଅନ୍ୟତମ ସମାଧାନ। ତାର ଚାରୋଟି ଅପସନ୍ ଦେଇଛି, ଯାହାର ଆମେ ଏକ୍ସ ପ୍ଲସ୍ ୱାଇ ଜାଗାରେ ମୂଲ୍ୟ ପୁଟ୍ କରିକି ଆମେ ତାର ଆନ୍ସର୍ ବାହାର କରିବା। ତ ଫ୍ରେଣ୍ଡସ୍, ଏଠି ଆମର ଚାରୋଟି ଅପସନ୍ ଦେଇଛି। ଆମେ ଏଇ ଚାରୋଟି ଅପସନ୍କୁ ପ୍ରଥମେ ପ୍ରଥମେ ନେଇକି ପୁଟ୍ କରିବା। ଆଗ 4 5 ନେବା। ଏଠି 4 5ର ମାନେ କ'ଣ କହିଲେ, ଏକ୍ସ ଜାଗାରେ 4 ଅଛି, ୱାଇ ଜାଗାରେ 5 ଅଛି। ସେମିତି ଆମେ ଏ ସବୁର ମୂଲ୍ୟକୁ ନେଇକି ପୁଟ୍ କରିକି ଆମେ ଇକ୍ୱେସନ୍, ଆମର ଏଇ ଯେଉଁ ଇକ୍ୱେସନ୍ଟା ଦେଇଛି ପ୍ରଶ୍ନରେ, ଆ ଦେହରେ ପୁଟ୍ କରିକି ଆମେ ଦେଖିପାରିବା ଆନ୍ସର୍ କ'ଣ ହେଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ 4 5କୁ ନେଲେ, ଏଠି ପୁଟ୍ କଲେ ଏକ୍ସ ଜାଗାରେ 4 ପ୍ଲସ୍ 5, ଯାହାକି 4 ପ୍ଲସ୍ 5 କେତେ ହେଇଯାଉଛି? 9 ହେଇଯାଉଛି, ଯେଉଁଟାକି 0 ସହ ସମାନ ନୁହଁ। ତେଣୁକରି ଏଇଟା ରଙ୍ଗ ଆନ୍ସର୍, ଏଇଟା ବି ହେବନି। ତାପରେ ଆମେ ଦେଖିବା 5 5 ଆଉ 5 ଦେଇଛି, ତେଣୁ ଆମେ 5 5 କଲେ 10 ହେଇଯାଉଛି, ତ ଏଇଟା ବି ରଙ୍ଗ। ତାପରେ ଆମେ ଦେଖିବା -4 ଅଛି, ପ୍ଲସ୍ 4 ଗୋଟେ ଅଛି। ତାପରେ ଆମେ ଏଠି ଇକ୍ୱେସନ୍ରେ ଆକୁ ପୁଟ୍ କରିବା। -4 ପ୍ଲସ୍ 4 0 ହେଇଯାଉଛି, ତ ଏଇଟା ଆମର ହେଲା ରାଇଟ୍ ଆନ୍ସର୍। ତ ଏଇଟା କ'ଣ ହେବ ଆନ୍ସର୍ ନା 4, sorry, -4 and 4। ତ ଫ୍ରେଣ୍ଡସ୍, ଆମେ ସେକେଣ୍ଡ ଆଇକୁ ଯିବା। ତ ଫ୍ରେଣ୍ଡସ୍, ଏଠି ଇକ୍ୱେସନ୍ ଦେଇଛି x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ। ଆମେ ସେମିତି ଏହାର ମଧ୍ୟ ମୂଲ୍ୟ ଆମେ ପୁଟ୍ କରି ବାହାର କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମର 4 2 ଦେଇଛି, ଯେଉଁଟାକି ଆମେ ଏଠି ଲେଖିପାରିବା ଇକ୍ୱେସନ୍ ପୁଟ୍ କରି ଏକ୍ସ ଜାଗାରେ 4 ପକାଇଲେ ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ କେତେ? 2 ପଡ଼ିଲା, is equal to 0। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 4 ମାଇନସ୍ 2 ଇଣ୍ଟୁ 2 କେତେ ହେଉଛି? 2 ଦୁଣେ 4, ତ 4, 4 ମାଇନସ୍ 4 0। ତ ଫ୍ରେଣ୍ଡସ୍, ଆମେ ଏଠି ପ୍ରଥମରୁ ହିଁ ଆନ୍ସର୍ ପାଇଗଲେ 4 minus 0, 4 minus 4 is equal to 0। ତ ଆମେ ଏଇଟାର ଆନ୍ସର୍ ଆମର କ'ଣ ହେବ? ପ୍ରଥମ ଅପସନ୍ଟା ହେବ ଆର ଆନ୍ସର୍। ତ ଫ୍ରେଣ୍ଡସ୍, ସେହିପରି ଆମେ 3 ନମ୍ବରକୁ ଟ୍ରିପଲ୍ ଆଇକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଇକ୍ୱେସନ୍ ଦେଇଛି 2x plus y plus 2 is equal to 0, ସମୀକରଣର ଅନ୍ୟତମ ସମାଧାନ ବାହାର କରିବାକୁ ଦେଇଛି। ତ ଫ୍ରେଣ୍ଡସ୍, ଏଠି ବି ଆପଣଙ୍କୁ ଯେମିତି ଏହା ଆଗରୁ ମଧ୍ୟ ଦୁଇଟି ସଲ୍ଭ କଲେ, ସେମିତି ଏର ଅପସନ୍କୁ ୟୁଟିଲାଇଜ୍ କରିକି ଆମେ ଏଠି ବାହାର କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଅପସନ୍କୁ ଦେଖନ୍ତୁ, 0 2 ଦେଇଛି। ଏକ୍ସ ଜାଗାରେ 0 ପୁଟ୍ ହେଲା, ୱାଇ ଜାଗାରେ 2 ପୁଟ୍ ହେଲା, ତ ଫ୍ରେଣ୍ଡସ୍, ଏମିତି ଆମେ ସଲ୍ଭ କରିକି ପାଇଲେ ଯେ 4 ଆନ୍ସର୍, ଯେଉଁଟାକି 0 ସହ ସମାନ ନୁହଁ। ତ ଏ ଆନ୍ସର୍ ମଧ୍ୟ ରଙ୍ଗ। ତ ଫ୍ରେଣ୍ଡସ୍, ସେମିତି ଆମେ ଦେଖିବା ସେକେଣ୍ଡ ଅପସନ୍କୁ, 2 0 ଦେଇଛି। ତ ଫ୍ରେଣ୍ଡସ୍, 2 ଇଣ୍ଟୁ 2, ଏକ୍ସ ଜାଗାରେ 2 ପଡ଼ିଲା, ୱାଇ ଜାଗାରେ 0 ପଡ଼ିଲା। ତ ଏଇଟା 2ଟା ସେଠି ଦେଇଥିଲା। ତ ଫ୍ରେଣ୍ଡସ୍, ଏମିତି କରିକି ଆମେ ଆନ୍ସର୍ ପାଇଲେ 6, ଯେଉଁଟାକି 0 ସହ ସମାନ ନୁହଁ। ତ ଏଇଟା ବି ଆମର ଆନ୍ସର୍ ନୁହେଁ। ତ ଫ୍ରେଣ୍ଡସ୍, ତାପରେ ଦେଇଛି ଆମର ଥାର୍ଡ଼ ଅପସନ୍ ଦେଇଛି -2 0। ତ ଫ୍ରେଣ୍ଡସ୍, ଆମେ ଦେଖିବା -2 0 ପୁଟ୍ କରିକି। ତ ଫ୍ରେଣ୍ଡ, -2 0 ପୁଟ୍ କଲେ -2 ବାହାରୁଛି ଆମର ଆନ୍ସର୍, ଯେଉଁଟାକି 0 ସହ ସମାନ। ଏଇଟା ବି ଆନ୍ସର୍ ଆମର ହେଲା ନାହିଁ। ତ ଫ୍ରେଣ୍ଡସ୍, ଲାଷ୍ଟ ଅପସନ୍ ଆମର ଯାହାକି ବଳିଛି, ଯେଉଁଟା ହେଲା 0 ଆଉ -2। ତ ଏଠି ଆମେ ପୁଟ୍ କରିକି ଦେଖିବା ଆମର ଇକ୍ୱେସନ୍ରେ 0 ଆଉ -2। ଏକ୍ସ ଜାଗାରେ 0 ପୁଟ୍ କରିବା, ୱାଇ ଜାଗାରେ -2 ପୁଟ୍ କଲେ ଆମର -2 plus 2 is equal to 0। ଆମର କ'ଣ -2 ପ୍ଲସ୍ 2 0 ହେବ। ତେଣୁକରି ଆମର ଆନ୍ସର୍ ଆମର ଏଇଟା ହେଲା ରାଇଟ୍ ଆନ୍ସର୍, ଯେଉଁଟାକି option 4 is the right answer. ତାପରେ ଆମେ ଯିବା IV କୋଶ୍ଚିନ୍କୁ। ତ IV question friends କ'ଣ ପଚାରିଛି? ଟିକେ ଏଠି ବ୍ଲର୍ ହେଇଯାଉଛି ଟିକେ। IV question ଆମର ପଚାରିଛି x minus 4y plus 1 is equal to 0 ହେଲେ ଏକ୍ସର ମାନ କେତେ? ତ ଫ୍ରେଣ୍ଡସ୍, ଏଠି ଆମର ଦେଖିବା ଇକ୍ୱେସନ୍ ଦେଇଛି, ଏକ୍ସର ମୂଲ୍ୟ ପଚାରିଛି। ତ ଫ୍ରେଣ୍ଡସ୍, ଆମେ ଦେଖିବା ଏଠି x minus 4y plus 1 ଅଛି, ଯାହାର ଏକ୍ସର ମୂଲ୍ୟ ପଚାରିଛି। ତ ଫ୍ରେଣ୍ଡସ୍, ଆମେ ଏକ୍ସକୁ ଏକ୍ସ ଜାଗାରେ ରଖିଲେ, ତ ଏ ଯେଉଁ -4y plus 1 ଥିଲା ନା, ଆମେ ଏପଟରେ କ'ଣ ଫେଡ଼ା ହେଇକି ଅଛି, ସେପଟକୁ ପଳେଇଲେ କ'ଣ ହେଇଯିବ ନା ମିଶା ହେଇଯିବ। ତ 4y plus 1 ହେଇଗଲା। ତ ଆମେ ଦେଖିବା ଏହାର ଆନ୍ସର୍ଟା କେଉଁଠି ଅଛି। ସରି, 4y plus 1 ନୁହେଁ, ଏଇଟା -1 ହେବ, କାହିଁକିନା ସେପଟେ +1 ଅଛି, ଏଠି ଏପଟକୁ ପଳେଇ ଆସିଲେ -1 ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଆମର option 1 is the right answer. ତାପରେ ଆମେ ଭି ନମ୍ବର କୋଶ୍ଚିନ୍, ଯେଉଁଟାକି ଆମର ବୋଧେ ଲାଷ୍ଟ କୋଶ୍ଚିନ୍, ନା ନା, ଆ ପରେ ଆଉ ଗୋଟେ ଅଛି। ତ ଏଇଟା ଆମର ଭି କୋଶ୍ଚିନ୍, ଆମର ଫିଫ୍ଥ କୋଶ୍ଚିନ୍ ଆସିଲା। ତ ଫ୍ରେଣ୍ଡସ୍, ଆମେ ଦେଖିବା ଏଠି କ'ଣ ଗୋଟେ ଦେଇଛି, ଇକ୍ୱେସନ୍ ଦେଇଛି, ପୂର୍ବ କୋଶ୍ଚିନ୍ ଭଳି ଇକ୍ୱେସନ୍ ଦେଇକି ୱାଇର ମୂଲ୍ୟ ବାହାର କରିବା ପାଇଁ ପଚାରିଛି। ତ ଫ୍ରେଣ୍ଡସ୍, ଏଠି ସେମିତି ଆମେ ଇକ୍ୱେସନ୍କୁ ଲେଖିଦେଲେ। ଇକ୍ୱେସନ୍କୁ ଲେଖିଲା ପରେ ମାଇନସ୍ ୱାଇ ରହିଲା, ମାଇନସ୍ ୱାଇ ଏପଟରେ ରହିଲା, 2x ଆଉ +2 ଏଇଟା ଆମେ ସେପଟକୁ ନେଇଯିବା। Is equal to ଦେଲେ, ଏପଟେ 2x ଅଛି, ପଜିଟିଭରେ ଅଛି, ତ ସେପଟକୁ ଗଲେ ନେଗେଟିଭ୍ ହେଇଯିବ। ଏପଟେ +2ଟା ପଜିଟିଭ୍ ଅଛି, ସେପଟକୁ ଗଲେ ନେଗେଟିଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି minus y is equal to ମାଇନସ୍ଟାକୁ ଆମେ କମନ୍ ନେଇ ଆସିଲେ, ତାପରେ 2x plus 2 ହେଇଗଲା। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଏଠି y is equal to 2x plus 2 ରହିଲା। ତ ଆମେ ପାଇଗଲେ ଆନ୍ସର୍, ୱାଇର ଆନ୍ସର୍ ହେଲା 2x plus 2। ତ ଆମେ ଏଠି ଅପସନ୍ରେ ଦେଖିଦେବା, option 2 is the right answer. ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଆନ୍ସର୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚାଇଛେ ଅନୁଶୀଳନୀ 1 ଏର 1 ନମ୍ବର ଲାଷ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭିଆଇର କୋଶ୍ଚିନ୍ କ'ଣ ପଚାରିଛି ନା x minus 2y plus 3 is equal to 0 ହେଲେ ୱାଇର ମୂଲ୍ୟ କେତେ? ଏଠି ୱାଇର ମୂଲ୍ୟ ବାହାର କରିବା ପାଇଁ ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି x minus 2y plus 3 is equal to 0 ଆମେ ଇକ୍ୱେସନ୍ ଲେଖିଦେଲେ। ତାପରେ ଏଠି ୱାଇର ମୂଲ୍ୟ ଯେହେତୁ ବାହାର କରିବାକୁ ଦେଇଛି, ତ ଆମେ ୱାଇ ଟର୍ମଟାକୁ ଏଠି ରଖିଲେ, minus 2y is equal to minus x minus 3 ସେପଟକୁ ନେଇଗଲେ, ଯେଉଁଟା ଏକ୍ସଟା ପଜିଟିଭ୍ ଥିଲା ସେପଟକୁ ଗଲେ ମାଇନସ୍ ହେଇଗଲା, ଆଉ ଏପଟେ +3 ଥିଲା, ସେପଟକୁ ଗଲେ -3 ହେଇଗଲା। ତ ଫ୍ରେଣ୍ଡସ୍, ଆମେ ଦେଖିବା ଏଠି -2y ରହିଲା is equal to minus whole minus କେଉଁଟା, ମାଇନସ୍ଟାକୁ ଆମେ କମନ୍ ନେଇଲେ, କମନ୍ ନେଇ ଆସିଲା ପରେ ହେଇଯିବ କ'ଣ ମାଇନସ୍ ବ୍ରାକେଟ୍ ଭିତରେ ଏକ୍ସ ପ୍ଲସ୍ 3। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୱାଇ is equal to ଏପଟେ 2 ଗୁଣା ହେଇକି ଥିଲା, ସେପଟକୁ ଗଲେ ହରା ହେଇଗଲା, x plus 3 by 2। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ୟାକୁ ଭଗ୍ନାଂଶ ଟର୍ମରେ ଲେଖିବାକୁ ଚେଷ୍ଟା କରିବା, ୟାକୁ ସଜେଇକି ଲେଖିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, y is equal to 1 by 2 whole into x plus 3। ତ ଫ୍ରେଣ୍ଡସ୍, ଏମିତି ମଧ୍ୟ ଲେଖିପାରିବେ ଆପଣ, ଏମିତି ମଧ୍ୟ ତାକୁ ଭଗ୍ନାଂଶରେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଏକ ଅନୁଶୀଳନୀ 1 ଏର 1 ନମ୍ବରର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆମେ କଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଯଦି ବି କିଛି ବୁଝି ନ ପାରିଲେ, ଯାହା ବି କିଛି ଡାଉଟ୍ ରହୁଛି, ଆପଣଙ୍କ ବହିରୁ ପଢ଼ନ୍ତୁ, ଯାହା ବି କିଛି ଡାଉଟ୍ ରହୁଛି, ଭିଡ଼ିଓରୁ ଦେଖିକି ନ ବୁଝିପାରିଲେ ତ ଆମର କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ତା'ର ବୁଝେଇକି ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେବି।
ତ ଫ୍ରେଣ୍ଡସ୍, ଭଲ ଲାଗିଥିବ ତ ଆମକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ଆପଣଙ୍କୁ ସର୍ବପ୍ରଥମେ ଦେଖିବାର ସୁଯୋଗ ମିଳିବ। ତ friends, thank you so much ଆପଣମାନେ ମୋ ସହିତ ଏତେ ସମୟ ରହିଥିବାରୁ ଆଉ ମୋ ଭିଡ଼ିଓକୁ ଦେଖିଥିବାରୁ। ତ friends, thank you so much.